ଇଣ୍ଡଷ୍ଟ୍ରିଜଟାକୁ ମୋ ନାଁରେ କରିଛି। ସବୁ ମୁଁ କରୁଛି, ତୁ କଣ କରିବୁ ମୋ ପାଇଁ?
କଣ କରିବ? ମୁଁ ତୋ ହାତରେ ହ୍ୟାଣ୍ଡକଫ ପକେଇଦେବି, ମୁଁ ତୋତେ ପୋଲିସ ଦେବି ଆଉ ମୁଁ ତୋତେ ଉଚିତ ଶିକ୍ଷା ଦେବି।
ଆଇନ କାନୁନ ପୋଲିସ ଦେଖେଇଲା। ମୋ ବୋଉଟାକୁ କେଶ ପଣ୍ଡିତ ମାରିଲା, ତାର ତ କିଛି କହିପାରିବୁନି ଏଠି ଚାଲେ।
ନା, ମିଛ କହୁଛ ତମେ, ମିଛ କହୁଛ।
ମିଛ? ସେ କଣ କହୁନୁ? ତୋ ବୋଉକୁ ପଚାର, ତୋ ବୋଉକୁ ପଚାର।
କହ ବୋଉ। ବୋଉ, ସତରେ କେଶ ପଣ୍ଡିତ ମୋ ବାପା?
ଏଇଟା କହୁନୁ, ନହେଲେ ଆମେ କହିବୁ ତୁ ତାର ରଖିତା।
ମୋ ମୁଣ୍ଡ ହାତ। ସତରେ କଣ କେଶ ପଣ୍ଡିତ ମୋ ବାପାଙ୍କୁ ମାରିଛନ୍ତି?
ଭକ୍ତି ସତର୍କତା ବାହାରି
କହିବୁନି।
ସେଇ ଲୋକଟା ତୋ ବାପାକୁ ମାରିଛି। ରାକ୍ଷୀ ପୂର୍ଣ୍ଣମୀରେ ସିଏ ମତେ ବିଧବା ବିଧବା।
ହେଲା, ଦେଖିଲୁ?
ମୁଁ ଯିବି ବୋଉ। ସେ କେଶ ପଣ୍ଡିତ ପାଖକୁ ମୁଁ ନିଶ୍ଚୟ ଯିବି ଆଉ ତାକୁ ପଚାରିବି କାହିଁକି ସେ ମୋ ବାପାଙ୍କୁ ମାରିଛି, କାହିଁକି ମୋ ବାପାଙ୍କୁ ମାରି ସେ ଆମ ତିନି ଭାଇ ଭଉଣୀଙ୍କ ବାପା ଛନ୍ଦ କରିଛି। ମୁଁ ଯିବି ବୋଉ, ନିଶ୍ଚୟ ତା ପାଖକୁ ଯିବି।
ନାଇଁ, ସେ ଲୋକଟାକୁ ତୁ କିଛି ବି ପଚାରିବୁନି, କିଛି ପଚାରିବୁନି ତୁ।
ବୋଉ, ତୁମି କଥା କହୁଛୁ?
ହଁ, ମୁଁ କହୁଛି। ଆଉ ମୁଁ ଏ କଥା କାହିଁ କହୁଛି ସେ କଥା ତୁ ବୁଝିପାରିବୁନି। ହେଲେ ବାପା, ତୁ ମୋ ପାଇଁ ଆଉ ଗୋଟେ କାମ କରିପାରିବୁ?
କହ ବୋଉ, କହ।
ତୁ ମତେ ଏଠୁ ନେଇଯା। ମୋ ରାକ୍ଷୀର ପାଉଣା ମୋ ଭାଇଠାରୁ ଢେର ପାଇସାରିଲି। ତୁ ମତେ ଏଠୁ ନେଇଯା।
ମୁଁ ନିଶ୍ଚୟ ନେଇଯିବି ବୋଉ। ଏଇ ସାଙ୍ଗେ ସାଙ୍ଗେ ମୁଁ ତୋତେ ଏଠୁ ନେଇଯିବି। ଆଉ ବୋଉ, ଆଉ
ଏଇ, ଚଟେଇ ଦେବି। ଚୁପଚାପ ଠିଆ, ଚୁପଚାପ ଠିଆ। ଯା, ତୋ ଭଉଣୀକି ନେଇ ଏଠିକି ଆସ। ସବୁ ଯାକ ସମ୍ପତ୍ତି ଆମ ନାଁରେ କରିବ, ତାପରେ ଯାଇ ତୋ ବୋଉ।
ଏଇ ଶୁଣ, 20 ବର୍ଷ ହେଲା ଖାଇବା ପିଇବା ରହିବା 20 ଲକ୍ଷ ଦବୁ, ଏଠୁ ଯିବୁ।
ମୁଁ ତୁମକୁ କଥା ଦଉଛି, ମୁଁ ଏଇଠି ରହିବି। ହେଲେ ଭାଇ, ଜୀବନରେ ମୁଁ ତୁମକୁ କେବେ ବି କିଛି ମାଗିନି।
ଆଉ କଣ ମାଗୁଛୁ, ମାଗୁନୁ।
ଆଜି ମୋ ରାକ୍ଷୀର ପାଉଣା ମତେ ଦିଅ ଭାଇ। ଏ ତମେ ମୋ ପୁଅକୁ ବଞ୍ଚେଇ ଦିଅ।
ବାସ।
ଆଖିରେ।